ଆଜି 14 ତାରିଖ ଡିସେମ୍ବର ମାସ 2025 ମସିହା ରବିବାର ଅଛି। ପୌଷ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦଶମୀ, ହସ୍ତା ନକ୍ଷତ୍ରରେ ଦିନ 8ଟା 18 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 3ଟା 44ରୁ 5ଟା 5 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7ଟାରୁ 9ଟା 9 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 2ରୁ 2ଟା 56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 44ରୁ 9ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 7ରୁ 1:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଘାତବାର ମେଷ ରାଶିର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଭିତରେ ବହୁତ କିଛି ଚିନ୍ତା ଆପଣଙ୍କ ମନ ଭିତରକୁ ବ୍ୟତିବ୍ୟସ୍ତ କରିବ। କନଫିଡେନ୍ସଟା ଟିକେ କମିଯାଇପାରେ, ଇନସିକ୍ୟୁର ଫିଲ୍ କରିବେ। ଯୁକ୍ତିତର୍କ, ଚିଡ଼ଚିଡ଼ା ଭାବ, ଗୋଟେ କାର୍ଯ୍ୟକୁ ବାରମ୍ବାର କରିବା ପାଇଁ କିଏ କହିବେ ବା ଆପଣଙ୍କର ମନର ଭାବନାକୁ କେହି ଭାଙ୍ଗି ପାରନ୍ତି ବା ଏଇଭଳି ଭାବରେ କିଛି କଥା ଆପଣଙ୍କର ମନକୁ ଆସିବ, ଯେଉଁଟାକି ଆପଣ ମାନେ ଜଲ୍ଦି ତାକୁ ଗ୍ରହଣ କରିପାରିବେନି। ଯେଉଁ ଜିନିଷ ଆପଣଙ୍କର ମନର ବିରୁଦ୍ଧରେ ଯିବ, ଯେଉଁ କଥା ଆପଣଙ୍କର ଇଚ୍ଛାର ଅପୋଜିଟ୍ ଡିରେକ୍ସନରେ, ମାନେ ଶୁଣନ୍ତୁ, ସବୁ ଜିନିଷ ନା ଆପଣଙ୍କର ଡିରେକ୍ସନ୍ ଅଲଗା ରହିବ। ଆପଣଙ୍କ ଡିରେକ୍ସନ୍ ଗୋଟେ, ଆପଣଙ୍କ କଥାରେ କେହି ମୁଣ୍ଡ ପୁରେଇବେ, ଆପଣଙ୍କର କେହି ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ ଠିକ୍ ଲାଗିବନି। ଆଜି ସେମିତି ସିଚୁଏସନ୍ ହେଇପାରେ ଆପଣଙ୍କ ସହିତ। କେହି ଆପଣଙ୍କୁ ବିରକ୍ତି କରିଦେବା, ଭୟ ଦେଖାଇବା, କୌଣସି ଜାଗାରେ ଆପଣଙ୍କୁ ଠିକ୍ ଭାବରେ କୌଣସି ଜିନିଷକୁ ହ୍ୟାଣ୍ଡେଲ୍ ନ କରିପାରିବା, ଏଇଭଳି ଭାବରେ ରହିବ। କୌଣସି କିଛି ଗୋଟେ ବିବାଦୀୟ ପରିସ୍ଥିତି ହେଲା, କିଛି ଗୋଟେ ସିଚୁଏସନ୍ଟା ଗଡ଼ବଡ଼ ହେଇଗଲା, ଏଇଭଳି ରହିବ। ଜାଗା ବା ଘରକୁ ନେଇ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ ବା ଜାଗା ବା ଘରର କିଛି ବିବାଦ ଦେଖା ଦେଇପାରେ, ଠକାମିରେ ପଡ଼ିଯାଇପାରନ୍ତି, ଲସ୍ କିଛି ହୋଇଯାଇପାରେ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ପରିଶ୍ରମ ଅଧିକ ଆପଣଙ୍କୁ ରହିବ, ଡିସିସନ୍ ନେବାରେ କିଛି ପ୍ରୋବ୍ଲେମ୍ ଆସିବ, ଶିକ୍ଷା ପ୍ରତି ମନରେ ଏତେଟା ଆଗ୍ରହ ରହିବ ନାହିଁ, ଧାଁ ଦୌଡ଼ ପରିଶ୍ରମ ବେଶୀ ଅଧିକ ରହିଛି, କୌଣସି କାର୍ଯ୍ୟ ସପୋର୍ଟରେ ଯିବାଟା ଟିକେ କଷ୍ଟ ରହିବ। ମାଆଙ୍କୁ ନେଇ, ଘରକୁ ନେଇ, ଏସବୁ ନେଇକି ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାରେ ଆପଣ ରହିପାରନ୍ତି। ଆପଣଙ୍କୁ ଆପଣଙ୍କର ସିଚୁଏସନ୍ ଏମିତି କିଛି ବାଧ୍ୟ କରିବ ଯେଉଁଠି ଆପଣ ନ ଚାହୁଁଥିବା କାର୍ଯ୍ୟକୁ ମଧ୍ୟ କରିବେ। ଏଇଭଳି ଭାବରେ କିଛି ମନରେ ବିରକ୍ତି ଭାବ ଆପଣଙ୍କର କିଛି ଆସିପାରେ, ଆପଣଙ୍କର ମନରେ ସ୍ଥିରତା କିଛି ନ ଆସିପାରେ, ଏଇଭଳି କିଛି ରହିବ। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଦେଖି ଚାହିଁ ଖର୍ଚ୍ଚ କରିବେ, ଅର୍ଥ ଯିବାର ସମ୍ଭାବନା ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ଢେର ସାରା ଖୁସି ଆସିବ। କୌଣସି ବି ସିଚୁଏସନ୍କୁ ଆପଣ କେମିତି ପ୍ରକାର ଥାଉ ତାକୁ ହ୍ୟାଣ୍ଡେଲ୍ କରିନେବେ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଯାତ୍ରା ଶୁଭ ରହିବ। ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି। ନୂଆ ଖୁସି ଆପଣଙ୍କର ଲାଇଫରେ କିଛି ଆସିପାରେ। କିଛି ନୂତନ କାର୍ଯ୍ୟ ଆପଣଙ୍କର ଲାଇଫରେ ଆଜି କିଛି ହେବ। କୌଣସି ଜିନିଷକୁ ରିଏଲାଇଜ୍ ତ ଆଜି ଆପଣ ବହୁତ କରିବେ। କିଛି ଶିକ୍ଷା ମଧ୍ୟ ଆପଣଙ୍କୁ ମିଳିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଇଣ୍ଟରଭ୍ୟୁ ବହୁତ ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂତନ କାର୍ଯ୍ୟ କରିବାର ଯେଉଁ ଇଚ୍ଛା ସେଟା ଆହୁରି ଅଧିକ ବଢ଼ିବ। କୌଣସି ଜାଗାରେ ଆପଣଙ୍କୁ ମନ ଭାଙ୍ଗି ଯାଇଥିଲା ବା ଆପଣଙ୍କର କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଥିଲା, ସେ ଆପଣଙ୍କର ମନୋବଳଟା ଦୃଢ଼ ହେବ ଏବଂ କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି କାର୍ଯ୍ୟ କରିବାର ଯେଉଁ ତରିକାରେ କାର୍ଯ୍ୟ କରାଯାଏ ଆପଣ ତାକୁ ଚେଞ୍ଜ କରାଇବେ, ନାଇଁ ଏମିତି ଭାବରେ କଲେ ଆଉ ଟିକେ ବେଟର୍ ହେବ। କୌଣସି ଜିନିଷ ଆଜି ଆପଣ ମାନେ ଲିଡରସିପ୍ର ଦାୟିତ୍ୱ ଲିଭାଇବେ।
କୌଣସି ବହୁତ ବଡ଼ ଟିମ୍ ୱାର୍କର କାର୍ଯ୍ୟ ମଧ୍ୟ ଆପଣ କରିବେ। ଆପଣଙ୍କ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ସୁନ୍ଦର ଭାବରେ ହେବ। ଆପଣଙ୍କ ପାଇଁ ଆପଣଙ୍କର ଯାତ୍ରା ଶୁଭ ରହିବ, ଆପଣଙ୍କର ମନ ଖୁସି ରହିବ, ଆପଣଙ୍କର ସମସ୍ୟାର ସମାଧାନ ହେବ, ଆପଣଙ୍କର ବାଧା ଦୂର ହେବ। ଗାଡ଼ି, ଘର, ଭୂମି ଏସବୁ ନେଇପାରନ୍ତି। ନୂଆ ଖୁସି ଜୀବନରେ ଆସିବ, ନୂଆ ପରିବେଶ ମିଳିବ। ଘର ଆପଣଙ୍କର ବଦଳିପାରେ, ଜାଗା ବଦଳିପାରେ, ସ୍ଥାନ, ପରିବେଶ ଏସବୁ କିଛି ପରିବର୍ତ୍ତନ ହୋଇପାରେ। ନିଜର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ନୂତନ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ କିଛି ଖୁସି ଆଣିଦେବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ନିଜର ଫ୍ୟାମିଲି ସହିତ କୁଆଡ଼େ ମାନେ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ନୂଆ ଖୁସି ଆପଣଙ୍କ ଜୀବନରେ ନିଶ୍ଚୟ ଭାବରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି କୌଣସି ବି କାର୍ଯ୍ୟକୁ ଆପଣ କରିବା ପାଇଁ ହେଲେ ଆପଣଙ୍କୁ ସାହସ ଦରକାର। ଆଉ ସେ ସାହସ ନିଜର ନିଜ ଭିତରେ ଏବଂ ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ହିଁ ଆପଣଙ୍କୁ ସାହସ ମିଳିବ। କୌଣସି ବି କାର୍ଯ୍ୟକୁ ଯଦି ଆପଣ କରୁଛନ୍ତି, ପାଖାପାଖି ଜାଗାକୁ ଯାତ୍ରା ଭଲ ରହିବ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆପଣଙ୍କର ଲାଇଫରେ ବହୁତ ଆସିବ। ଯାତ୍ରା ଶୁଭ ରହିବ। କୌଣସି କାର୍ଯ୍ୟ ପାଇଁ ଯଦି ଆପଣ ଯାଉଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କ ପାଇଁ ସଫଳତା ରହିଛି। ସମ୍ମାନ ଆପଣଙ୍କ ପାଇଁ ରହିଛି। ଅନେକ ବିବାଦର ଅନ୍ତ ଘଟିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ ଏବଂ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟକୁ ନେଇ ଚିନ୍ତା ଅଧିକ ବଢ଼ିବ। ମାନେ କୌଣସି ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ଆପଣ ନେଇଛନ୍ତି ଏବଂ ତାହା ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଉଛି, ତାହା ଆପଣଙ୍କର ଚିନ୍ତାର କାରଣ ହେବ। ତେଣୁ ଖାଦ୍ୟ ନେବା ସମୟରେ ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ, ସେ ଖାଦ୍ୟ ନେବେ ନାହିଁ। ହଜିଥିବା ଜିନିଷ ଫେରି ପାଇପାରନ୍ତି, କିନ୍ତୁ ଆପଣଙ୍କର କିଛି ଅର୍ଣ୍ଣାମେଣ୍ଟସ୍ ହେଲା, କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହେଲା, ଏସବୁକୁ ନିଜ ଦାୟିତ୍ୱ ଭିତରେ ରଖିବେ। କୌଣସି କଥା ଆଗତୁରା ମତ ଦେବେ ନାହିଁ କାହାକୁ, କାରଣ ମତ ନ ରହିପାରେ ଆପଣଙ୍କର ମନ ଭିତରେ କିଛି ସିଚୁଏସନ୍ ଏଭଳି ରହିବ ଯାହା ଆପଣଙ୍କ ମନକୁ କିଛି ଆଘାତ ବା କଷ୍ଟ ମଧ୍ୟ ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ କୌଣସି ବ୍ୟକ୍ତିଗତ ଭାବରେ କୌଣସି ଜାଗାରେ ଆପଣଙ୍କର ଇଚ୍ଛା ନଥିବ କଥା ହେବା ପାଇଁ, ସେ ଜାଗାରେ ଆପଣଙ୍କୁ ବାଧ୍ୟ କରାଯାଇପାରେ ବା କୌଣସି ଜାଗାରେ ଆପଣଙ୍କୁ କିଛି ଅର୍ଥ ଦେବାର ଇଚ୍ଛା ନଥିବ, ଆପଣଙ୍କୁ ସେଠି ବାଧ୍ୟ କରାଯାଇପାରେ। ବିଶେଷ ଭାବରେ ସିଚୁଏସନ୍ ଫ୍ୟାମିଲିରୁ ହିଁ କିଛି ଆସିବ, ଯେଉଁଠିକି ଆପଣ ପ୍ୟାରେଣ୍ଟସ୍ ଆପଣଙ୍କର ଇଚ୍ଛା ନଥିବ ମୋତେ ଏଇଠିକି ଯିବାର, ଏଇଠି ଖାଇବାର, ଏଇଟା ୟା ସହିତ କଥା ହେବାର, ତ ସେଇଟା ଆପଣଙ୍କୁ ପ୍ରେସର ପଡ଼ିପାରେ କି ଏଇଠିକି ଯିବାର ଅଛି, ଏଇଠି କଥା ହେବାର ଅଛି, ଏଇଟା ଖାଇବାର ଅଛି। ଏମିତି ଭାବରେ କିଛି ସିଚୁଏସନ୍ ଆପଣଙ୍କର ରହିବ। କିଛି ଜିନିଷ ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଯିବ, ଯେଉଁଟା ଆପଣଙ୍କୁ କଷ୍ଟ ଦେବ, ସେଭଳି କିଛି ରହିଛି। ହେଲ୍ଥର କେୟାର ନେବେ, ମେଡ଼ିଟେସନ୍ କରିବେ ଏବଂ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ଦେଖି ଚାହିଁ ଯାହା ଡିସିସନ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜ ଭିତରେ ବହୁତ କିଛି ଜିନିଷକୁ ଆଗକୁ ବଢ଼ିବାର ଆପଣ ଦେଖିବେ ଏବଂ ତା ଉପରେ ଆପଣ ଆଜି କାର୍ଯ୍ୟ କରିବେ। ନିଜର ଖୁସି, ନିଜର ବ୍ୟକ୍ତିଗତ ଜୀବନର ଯେତେ କଥା ରହିଲା, ନିଜର ସ୍ୱାସ୍ଥ୍ୟ ହେଲା, ନିଜର କ୍ୟାରିୟର ହେଲା, ନିଜେ କେଉଁ କାର୍ଯ୍ୟ କରୁଛନ୍ତି, କେଉଁ କେଉଁ କାର୍ଯ୍ୟରେ ଆପଣଙ୍କର ଦାୟିତ୍ୱ ରହିଛି, କେଉଁ କେଉଁ କାର୍ଯ୍ୟକୁ ଆପଣ ଦାୟିତ୍ୱ ନେଇକି କରୁଛନ୍ତି, ତାହା ଉପରେ ତ ଗୁରୁତ୍ୱ ଦେବେ, ସେ କାର୍ଯ୍ୟ ଠିକ୍ ରହିବ। ପିଲାମାନେ ତାଙ୍କର ପାଠପଢ଼ା ଉପରେ ବେଶୀ ଗୁରୁତ୍ୱ ଦେବେ। ଯେଉଁମାନେ ନିଜର ବିଜନେସ୍ କରୁଛନ୍ତି ତା ଉପରେ ଅଧିକ ଫୋକସ୍ କରିବେ। ନିଜର ହେଲ୍ଥର କେୟାର ନେବେ। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅନେକ ଖୁସି, ଅନେକ ଆନନ୍ଦ ରହିଛି। ଅନେକ ସମସ୍ୟାର ସମାଧାନ ମଧ୍ୟ ରହିଛି। ଅନେକ ବିବାଦର ମଧ୍ୟ ଅନ୍ତ ଘଟିବ। ଆପଣଙ୍କ ନିଜ ଭିତରେ ବହୁତ ସାରା କନଫିଡେନ୍ସ ଆପଣଙ୍କର ଆସିବ। ଆପଣଙ୍କ ଭିତରେ ବହୁତ ସାରା ମନୋଭାବ ଯେଉଁ ଜାଗାରେ ଆପଣଙ୍କର ଭାଙ୍ଗି ଯାଇଥିଲା, ସେ ମନୋଭାବ ଆଉ ଥରେ ନୂଆ କରି ତିଆରି ହେବ। ଅନେକ ଖୁସି ଆସିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କର୍ମ କ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ। ଆପଣଙ୍କର ସିନିୟର ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଜବ୍ର କିଛି ସମସ୍ୟା ରହୁଛି। କର୍ମକ୍ଷେତ୍ରରେ କିଛି ବାଧା, ସପୋଜ ଯେଉଁମାନେ ଜବ୍ କରୁନାହାନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ ଘରେ ଯେଉଁ କାର୍ଯ୍ୟ ବି ଘର ଭିତରର ଯେତେ କାର୍ଯ୍ୟ ସେଇଟା ତାଙ୍କ ପାଇଁ ତାଙ୍କ କର୍ମ। ସେ କାର୍ଯ୍ୟରେ ନା କିଛି କିଏ କହିଦେବେ ଏଇଟା ଏମିତି କାହିଁ ହେଲା, ସେଇଟା କାହିଁ ସେମିତି ହେଲା। କେହି ଆପଣ ବିଶେଷ ଭାବରେ ନା ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟରେ ଆପଣଙ୍କୁ କିଏ ବାରଣ କରିପାରନ୍ତି, ଏଇଟା ଏମିତି ମାନେ ଆପଣଙ୍କର କେଉଁଠି କିଏ ବେଳେବେଳେ କ'ଣ ହେଇଥାଏ, ବହୁତ ସାରା ଭଲ କାର୍ଯ୍ୟ କରିବେ, ସେଇଟା କାହାକୁ ଦେଖାଯାଏନି, ଛୋଟ ଛୋଟ କଥାରେ 100ଟା କଥା କହିଦେବେ। ତ ସେଇଭଳି ଦିନ ଆପଣଙ୍କ ପାଇଁ, ଆପଣ କେତେ ଭଲ କରୁଛନ୍ତି ସେଇଟା କେହି ଗୁରୁତ୍ୱ ରଖିବନି, କିନ୍ତୁ ଆପଣଙ୍କର ଛୋଟିଆ ଭୁଲଟାକୁ ସମସ୍ତେ କହିବେ। ସେଇଭଳି କିଛି ରହିଛି। ଆଉ ଚେଷ୍ଟା କରିବେ କିଛି ଭୁଲ ଯେମିତି ନ ହେବ। କିଛି ଚୋରି ହେଇପାରେ, ଲସ୍ କିଛି ହୋଇପାରେ, ଇମୋସନ୍ ଲସ୍ ହେଉ, କର୍ମକ୍ଷେତ୍ରରେ କିଛି ବାଧା ହେଉ, ସିନିୟରଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେବ, ବାପାଙ୍କୁ ନେଇ କିଛି ଇମୋସନ୍ ଆସିବ, କେହି ନିଜର ବ୍ୟକ୍ତି ଚାଲିଯାଇପାରନ୍ତି, ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ଅନ୍ନେସେସରି ଯାତ୍ରା, ଯେଉଁ ଜିନିଷର କିଛି ନାହିଁ, ଭ୍ୟାଲୁ ନାହିଁ, ସେଇ ଜିନିଷ ଉପରେ ବେଶୀ ଫୋକସ୍ କରିବା, ସେଇ ଜାଗାକୁ ବେଶୀ ଯିବା, ସେଇ ଜାଗାକୁ ବାରମ୍ବାର ଯିବା, ତା ଉପରେ ଅର୍ଥ ଖର୍ଚ୍ଚ କରିବା, ରିଟର୍ଣ୍ଣ କିଛି ନାହିଁ। ତ ସେଇଭଳି ସିଚୁଏସନ୍, କୌଣସି ଜିନିଷକୁ ଆଜି କରିବା ପୂର୍ବରୁ ବହୁତ ଚିନ୍ତା କରି ଭାବିଚିନ୍ତି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି ଖବର ତ ନିଶ୍ଚୟ ପାଇବେ। ଆପଣ କୌଣସି ଜାଗାରେ କାହାକୁ କିଛି ହେଲ୍ପ କରିଥିଲେ ବା କୌଣସି କ୍ଷେତ୍ରରେ ଆପଣଙ୍କର ସପୋର୍ଟ ଥିଲା ତାଙ୍କ ସହିତ, ସେଇ କାର୍ଯ୍ୟରେ ସେ ସକ୍ସେସ୍ ହେଲେ ବା ଆପଣଙ୍କର ସାହାଯ୍ୟରେ ତାଙ୍କର ବହୁତ ଭଲ ହେଲା, ସେ ପ୍ରଶଂସା ପାଇବେ। ଖାଲି ପ୍ରଶଂସା ପାଇବେନି, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ, ଅନେକ ଭଲ ପାଇବା ଆପଣଙ୍କ ପାଖକୁ ଆସିବ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆଜି ଆସିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲାଭବାନ ଆପଣ ବହୁତ ରହିବେ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ରେ ରହିବେ। କାର୍ଯ୍ୟରେ ସଫଳତା, ମନରେ ଖୁସି, ମନରେ ଥିବା ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହୋଇଯିବ। ସମ୍ମାନ ଆପଣଙ୍କୁ ମିଳିବ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ କର୍ମ ହିଁ ଭଗବାନ। ଆପଣ ସେମିତି ସବୁବେଳେ ଦେଖନ୍ତି ନିଜର କର୍ମଟା କେଉଁ ଜାଗାରେ ଭୁଲଟାକୁ ନେଇ କେତେ ଆଉ କେତେ ଠିକ୍ କଲେ ଜିନିଷଟା ଆହୁରି ଭଲ ହେବ। ଆଉ ମାଇଣ୍ଡ ସେଟ୍ ସେମିତି ସବୁବେଳେ। ଆଜି ସେଟା ବେଶୀ ଆପଣଙ୍କର କେମିତି ଫୋକସ୍ କରିବେ, କେଉଁଠି ଭୁଲ ନାହିଁ, କାର୍ଯ୍ୟଟାକୁ ଆଉ ଟିକେ କେମିତି କଲେ ଆହୁରି ବହୁତ ଭଲ ହେବ, ତ ତାରି ଉପରେ ଆଜି ଆପଣଙ୍କର ସମସ୍ତ ସମୟ ଆପଣଙ୍କର କର୍ମ ଉପରେ ହିଁ ଯିବ। ଜଣେ ପିଲାଟେ ପାଠ ପଢ଼ୁଛି, ସେ ଭାବିବ କି ତାର କେମିତି ଭାବରେ ଆଉ କେମିତି ଗୋଟେ କେଉଁ ଟେକ୍ନିକ୍ରେ କ'ଣ କଲେ ପାଠ ବହୁତ ମନେ ରହିବ, ରେଜଲ୍ଟ ଭଲ ହେବ, ଟିଚର ବି ବହୁତ ପ୍ରଶଂସା କରିବେ। ଯେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟର ଏକ୍ସପେରିମେଣ୍ଟ, ହଁ, ସେ କାର୍ଯ୍ୟକୁ ଆଉ ଟିକେ ଅଲଗା ୱେରେ କରିବାର ଅଛି, ସେଇ କାର୍ଯ୍ୟକୁ ଆହୁରି ଭଲରେ କରିବାର ଅଛି, ସେଇ କାର୍ଯ୍ୟକୁ ନେଇ ଏମିତି କାର୍ଯ୍ୟ କରିବାର ଅଛି ଆଉ ଗୋଟେ କିଛି ନୂଆ ହୋଇ ବାହାରିବ। ସେଇଭଳି ରିସର୍ଚ୍ଚ, ସେଇଭଳି କାର୍ଯ୍ୟ, ସେଇଭଳି ଖୁସି, ସେଇଭଳି ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ। ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ହେବ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ବିଶେଷ ଭାବରେ ଦେଖିବା ଆଜି କାର୍ଯ୍ୟ କ୍ଷେତ୍ରରେ ହିଁ ଆପଣଙ୍କୁ ବହୁତ ସାରା ସଫଳତା ବା ବହୁତ ସାରା ଆନନ୍ଦ ଆଜି ଆପଣଙ୍କ ପାଇଁ ରହିଛି। ମନ ଭିତରେ ଥିବା କୌଣସି ବି ଚିନ୍ତାକୁ ଆପଣ ଯଦି ନେଗେଟିଭ୍ ସେଟା ଆସୁଥିବ ନା, ଆଜି ଆପଣ ନାଇଁ ନାଇଁ ଏଇଟା ଏମିତି କରିବା ନାଇଁ, ଏମିତି କଲେ ବହୁତ ଭଲ ହେବ, ପଜିଟିଭ୍ ମାଇଣ୍ଡସେଟ୍ ରହିବ। କାର୍ଯ୍ୟ କରିବାର ଫୋକସ୍ ଯେଉଁ କହନ୍ତି ନା, ପୁରା 100% ଫୋକସ୍ ଆପଣଙ୍କର କର୍ମ ଉପରେ ହିଁ ଆଜି ଆପଣ ରହିବ। ଆପଣଙ୍କୁ କେହି ମନକୁ ଭାଙ୍ଗି ପାରିବେନି, ଆପଣଙ୍କୁ କେହି ଚେଞ୍ଜ କରେଇ ପାରିବେନି। ଆପଣଙ୍କର ରାସ୍ତାରେ ଆପଣ ପୁରା ସୁନ୍ଦର ଭାବରେ ରହିବେ, କାର୍ଯ୍ୟ କରିବେ ଆପଣଙ୍କ ପାଇଁ। ଇଣ୍ଟରଭ୍ୟୁ ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନେ ପ୍ରଫେସର ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲରେ ଜବ୍ କରିଛନ୍ତି, ଯେଉଁମାନେ ମେଡ଼ିକାଲ ହସ୍ପିଟାଲରେ ଅଛନ୍ତି, ଏସବୁ କ୍ଷେତ୍ରରେ ବିଶେଷ ଭାବରେ ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଖୁସି, କାର୍ଯ୍ୟରେ ବହୁତ ଭଲ ପ୍ରଶଂସା, ମାନେ ପ୍ରଶଂସା ମିଳିବ। ତାପରେ ହିଁ ଆପଣ ଖୁସି କେତେବେଳେ ଆସେ ଲାଇଫ୍ରେ, ପ୍ରଶଂସା ଆସିଲେ ବା କାର୍ଯ୍ୟଟାକୁ ଯେତେବେଳେ ଆମେ ବହୁତ ସାରା କରିଦେଇ ପାରିବା ଠିକ୍ ଭାବରେ, ଯେତେବେଳେ ଖୁସି ଆସେ ନା, ତ ବହୁ କର୍ମକୁ ନେଇ ବହୁତ ସାରା ଖୁସି, ନୂଆ କର୍ମ କିଛି ଲାଗିଯିବ। ଆପଣଙ୍କର ସରକାରୀ କାଗଜପତ୍ରର ଯେଉଁ କାର୍ଯ୍ୟ ରହିଛି, ହୁଏତ ଆପଣ ଯାଇପାରିବେନି, ଅଫିସ୍ ଯାଇପାରିବେନି ଛୁଟି ଦିନ, କିନ୍ତୁ ସେଇ ବାବଦରେ ବା ସେଇ ତା ଉପରେ କାହା ସହିତ ଆପଣ ଆଲୋଚନା କରିପାରିବେ, ଯେଉଁଠି କିଛି ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ।
ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ଭାଗ୍ୟ ଆପଣଙ୍କର ସାଥ ଦେବ। ପୂଜା ପାଠ ଆପଣ ବହୁତ ଭଲ ଭାବରେ କରିବେ। ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ। କୌଣସି ସିଚୁଏସନ୍ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଯିବ ନାହିଁ, ଆପଣଙ୍କ ନିୟନ୍ତ୍ରଣ ଭିତରେ ହିଁ ରହିବ। ଖୁସି ଆସିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ମନରେ ବହୁତ ଖୁସି ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ନୂଆ ଜିନିଷ କିଛି ଆପଣ କିଣାକିଣି କରିପାରନ୍ତି, ନୂଆର ଖୁସି ଆସିବ। ଗୁରୁଜନଙ୍କ ସହିତ ସାକ୍ଷାତ, ମା ବାପାଙ୍କ ସହିତ ସୁନ୍ଦର ସମୟ ବିତେଇବା, ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ବିତେଇବା, ଏସବୁ ଭଲ ରହିବ। ବନ୍ଧନ ମୁକ୍ତ ହୋଇପାରନ୍ତି, ବହୁତ ବୋଝ ଆପଣଙ୍କର ହାଲକା ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ଖୁସି ଆପଣଙ୍କ ଲାଇଫରେ ଆସିବ, ଖୁସି ଖବର ଆପଣ ପାଇବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭଗବାନଙ୍କର ଦର୍ଶନ ହେଉ, ଭଗବାନଙ୍କର ପୂଜା ହେଉ, କୌଣସି ଜିନିଷ ଭଗବାନଙ୍କର କିଣାକିଣି କରିବା, ଇଏ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଖୁସି ରହିଛି। ଅନେକ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ, ଶୁଭ ଖବର ନିଶ୍ଚୟ ଭାବରେ ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ହାଲକା ରହିବ, ମନ ଉଦାସ ରହିବ, ମନ ଭିତରେ ଭୟ ଆସିବ, ଏ କାର୍ଯ୍ୟରେ ବାଧା ଆସିବ କି, ଏ କାର୍ଯ୍ୟରେ ଠିକ୍ ହେବ କି ନାହିଁ। କୌଣସି ଏକ କାରଣରୁ ମନ ଭାଙ୍ଗି ଯାଇପାରେ, କୌଣସି ଏକ କାରଣରେ ଆପଣଙ୍କୁ କିଛି ଧୋକା ମିଳିପାରେ, କିଛି ସିଚୁଏସନ୍ ଆପଣଙ୍କର ଏଗେନଷ୍ଟରେ ଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମାନସିକ ଚିନ୍ତାଟା ଅଧିକ ଭାବରେ ରହିବ, ବିବାଦୀୟ ପରିସ୍ଥିତି ହୋଇପାରେ, ଯୁକ୍ତି ତର୍କ କିଛି ଅଧିକ ଲାଗିପାରେ। ଶତ୍ରୁଙ୍କ ସହିତ ବିଲକୁଲ ଲାଗିବେ ନାହିଁ, ଶତ୍ରୁ ପୀଡ଼ା, ପରିଶ୍ରମ ଅଧିକ କିନ୍ତୁ ରହିବ। କୌଣସି ଏକ ଜିନିଷକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାଟା ହିଁ କଷ୍ଟ ହେଇଯିବ ଆଜିର ଦିନରେ। ମନ ଭିତରେ ନା ପ୍ରେସର ଅଧିକ ରହିବ, ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ, କୌଣସି ଜିନିଷକୁ ବନ୍ଦ କରିଦିଆଯାଇପାରେ, କୌଣସି ଜିନିଷକୁ ଲମ୍ବାରେ ନିଆଯାଇପାରେ, ରିହାବ ସେଣ୍ଟରକୁ ଆପଣ ଯାଇପାରନ୍ତି, ଆପଣଙ୍କ ରିଲେସନସିପ୍ରେ ବାଧା ଆସିପାରେ, ଲୋନ୍ର ଚିନ୍ତା କିଛି ଆପଣଙ୍କ ପାଇଁ ରହିବ, ପରିଶ୍ରମ ଅଧିକ ରହିବ। କୌଣସି ମନକୁ କେହି ଜାଣିଶୁଣିକି ଆପଣଙ୍କୁ କିଛି ବାଧା ବା କଷ୍ଟ କିଛି ଦେଇପାରନ୍ତି, ଟିକେ କେୟାରଫୁଲ୍ ରହିବେ। ସମୟ ଆପଣଙ୍କର ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମ ଶିବାୟ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମାନେ ଯେତେ ପ୍ରକାରର କାର୍ଯ୍ୟ, ଯେଉଁ କାର୍ଯ୍ୟକୁ ଆପଣ ଜାଣିଛନ୍ତି ନିଜ ଉପରେ ଆପ୍ଲାଏ କରିବେ, ସେଇଟା ଅନ୍ୟ କାହା ଉପରେ ମଧ୍ୟ ଆପ୍ଲାଏ କରିବେ। କାରଣ ଆଜି ଅନ୍ୟକୁ ବଢ଼େଇବା, ଅନ୍ୟକୁ ଆଗକୁ ନେବା, ଅନ୍ୟକୁ ସାହାଯ୍ୟ ସହାନୁଭୂତି ଦେଖାଇବା, ସହଯୋଗ କରିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ବହୁତ ଅଧିକ ଆସିବ। ବିଭାଗର ଆପଣଙ୍କର ଫାଇନାଲ ହୋଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖାଦେବ। ମନରେ ଥିବା ଚିନ୍ତା, ଭୟ ଏସବୁ ଦୂର ହେବ। ରୋଗ କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। କୌଣସି କାର୍ଯ୍ୟକୁ ବହୁତ ଅଧିକ ଗୁରୁତ୍ୱ ଦେଇଥିବେ, ସେ କାର୍ଯ୍ୟ ନିଶ୍ଚୟ ଭାବରେ ହେବ। ଆଶା ଛାଡ଼ିବେନି, ଭରସା ନିଜ ଉପରେ ବହୁତ ଅଧିକ ରଖିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।